ପଦାରେ ପଡ଼ିଲା କାକଟପୁର ମନ୍ଦିର ପ୍ରଶାସନର ପାରିବା ପଣିଆ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତି ବିଭ୍ରାନ୍ତି ଘଟିଥିବା ଦେଖିବାକୁ ମିଳିଛି। ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ମଙ୍ଗଳାଙ୍କ ପୀଠରେ କାଲି 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ସ୍ନାନ ପରେ ଅନ୍ୟ ନୀତିକାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିବା ହେତୁ ପ୍ରଭୁଙ୍କ ବେଶ ଯଥା ମାଳା, ଦଳଭୂତ, ପାଳ, ଭୂତ, ଘଣ୍ଟ, ବାଜା, ପାଟ ପଟୁଆରା ଫୁଲ, ପଣା ଭୋଗ ନଥିବାରୁ ପ୍ରଭୁ ଅଣସର ଘରକୁ ବେଶଭୂଷା ହୋଇ ଯାଇପାରିନଥିବା ଦେଖିବାକୁ ମିଳିଛି। ଏମିତିକି ପ୍ରାଚୀ ନଦୀର ଅବ୍ୟବସ୍ଥା ହେତୁ ଥାଳିରେ ଚାପ ଖେଳିଥିଲେ ପ୍ରଭୁ ଜଗନ୍ନାଥ, ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିର ସେବାୟତ ଗତକାଲି ବିଳମ୍ବିତ ରାତ୍ରି 11 ଘଟିକା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଏହା ସହିତ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ ଯେ ମଙ୍ଗଳା ମନ୍ଦିରର କୋଟି କୋଟି ଟଙ୍କା ପ୍ରଶାସନ ଦ୍ୱାରା ଲୁଟ୍ ହେଉଛି, ଯାହାଫଳରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଏପରି ଘଟଣା ଘଟିବା ପଛରେ କାହାର ହାତ ରହିଛି ତାହାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ଜଗତର ନାଥ ଜଗନ୍ନାଥଙ୍କ ମା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହୋଇଥିବାରୁ ଏଠୁ ଆଜ୍ଞାମାଳ ଗଲେ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ପାଇଁ ଦାରୁ ଖୋଜା ଆରମ୍ଭ ହୋଇଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୁରୀ ଶ୍ରୀମନ୍ଦିର ସହିତ କାକଟପୁର ମଙ୍ଗଳା ମନ୍ଦିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ବେଳେ ପ୍ରଶାସନର ଏପରି ମନୋଭାବ ମନ୍ଦିରର ପ୍ରଶାସନ ସହିତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛି। ଏହି ଘଟଣାକୁ ନେଇ ଦୀର୍ଘ 4 ଘଣ୍ଟା ଧରି ସେବାୟତମାନେ ଧାରଣାରେ ବସି ରହିବା ପରେ ପ୍ରଶାସନିକ ଅଧିକାରୀ କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା ପହଞ୍ଚି ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଭାବେ କାକଟପୁର ତହସିଲଦାର ଥିବାବେଳେ ତହସିଲଦାର ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ତାଙ୍କୁ କେହି ଏ ବିଷୟରେ ଅବଗତ କରାଇନାହାନ୍ତି ବୋଲି ସେବାୟତ ଓ ଗଣମାଧ୍ୟମକୁ ନିଜର ମତ ଦେଇଥିଲେ। ପରେ ସେବାୟତମାନଙ୍କୁ ବୁଝାଇବା ସହିତ ପହଣ୍ଡି ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ସଜବାଜ ସହିତ ସାମଗ୍ରୀର ବ୍ୟବସ୍ଥା କରାଯାଇଥିଲା। ପରେ ପ୍ରଭୁ ପହଣ୍ଡି ଯାତ୍ରା କରି ଅଣସର ଘରକୁ ଯିବା ସହିତ ସେବାୟତଙ୍କ ଆନ୍ଦୋଳନ ଅସ୍ଥାୟୀ ଭାବେ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା ସାର୍, ଟିକେ ପରିଚୟ ଦେବେ।
Biranchi Narayan Behera, Tahsildar Kakatpur cum trustee, Maa Mangala temple administration.
ଆଜ୍ଞା, କ'ଣ କହିବେ, କାକଟପୁର ମା ମଙ୍ଗଳା ପୀଠରେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଯାତ୍ରା ହେଇଥାନ୍ତା ସ୍ନାନ ପୂର୍ଣ୍ଣିମାରେ, ତ କ'ଣ ସେବାୟତ କହିବା ଅନୁଯାୟୀ କୌଣସି ବ୍ୟବସ୍ଥା କରାଯାଇନି ପ୍ରଭୁଙ୍କ ଯାତ୍ରା ପାଇଁ, ନା ଫୁଲ ହେଇଛି ନା ପହଣ୍ଡି ହେଇଛି, କିଛି ହେଇନି। ତ ଏ ବିଷୟରେ କ'ଣ ଆପଣ ଆସିଛନ୍ତି, କ'ଣ କହିବେ?
ପହଣ୍ଡି ବିଜେ ଡେରି ହେଲାଣି। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର, ଆଉ ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରିନି, ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ କରିନା ତାଙ୍କ ସ୍ଥାନକୁ ନେବେ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହେଁ, ଆମେ ଯେହେତୁ ମଙ୍ଗଳା ମନ୍ଦିର ଟ୍ରଷ୍ଟରେ ଆପଣ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର, ତ ଏ ବିଷୟରେ ଆପଣ ଆଗରୁ ଅବଗତ ଥିଲେ ନା ଏ ବିଷୟରେ କିଛି?
ନା, ମୋ ନଲେଜକୁ ଆସିନଥିଲା, ମୁଁ ତ ଅବଗତ ବି କରିନାହାନ୍ତି। ମୁଁ ଏବେ ଜାଣିଲି ଯେ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମାରେ ଏହା ହୁଏ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ମଙ୍ଗଳା ମନ୍ଦିର ଟେମ୍ପୁଲର ସେ ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତାଙ୍କର ଅସୁବିଧା ବଶତଃ ସେ ଆସିନାହାନ୍ତି। ଟ୍ରଷ୍ଟି ମୁଁ ଯେତେବେଳେ ମୋ ନଲେଜକୁ ଆସିଲା, ମୋ କାନକୁ ଆସିଲା, ମୁଁ ଆସିକି ତାଙ୍କ ସହିତ ଆଲୋଚନା ଭୁକ୍ତରେ ଅଛି।
ତ ସେବାୟତଙ୍କ କହିବା ଅନୁଯାୟୀ ମଙ୍ଗଳା ମନ୍ଦିରର କୋଟି କୋଟି ଟଙ୍କା ହଡ଼ପ ହେଉଛି, ବହୁ ପ୍ରକାର ଯୋଜନା ଆସୁଛି କିନ୍ତୁ ମଙ୍ଗଳା ମନ୍ଦିର ଯାଇ ପହଞ୍ଚି ପାରୁନି। ସେ ବୋଇତକୁଦ ଆମର ଦେଉଳି ମଠ ହଉ କି ପ୍ରାଚୀ ନଦୀ ହଉ କି ମଙ୍ଗଳା ମନ୍ଦିର ହଉ କି ଯାତ୍ରୀ ନିବାସ ହଉ, ତ ଏ ବିଷୟରେ ଆପଣ କ'ଣ କହିବେ ଯେଉଁ କୋଟି ଟଙ୍କା ଦୁର୍ନୀତି ହେଉଛି?
ସେଟା ତ କ'ଣ ହଡ଼ପ ହେଇଛି ସେଇଟା ଇନକ୍ୱାରି ହେଲେ ହେବ, ମୁଁ କହିବାଟା ଠିକ୍ ହେବନି, କାରଣ ଆମେ ମନ୍ଦିର ପ୍ରଶାସନ ଭିତରେ ମୁଁ ମଧ୍ୟ ଜଣେ। ସେଇଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଯେତେବେଳେ ତଦନ୍ତ ହେବ ତାହା ହିଁ ଜଣାପଡ଼ିବ।
ଆଜ୍ଞା, ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ମିହିର ରଞ୍ଜନ ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ସେବାୟତ।
କ'ଣ କହିବେ ଆଜି ମା ମଙ୍ଗଳା ମନ୍ଦିରରେ ଯେଉଁ ଆପଣ ସେବାୟତ ମାନେ ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି, କେଉଁ ଧାରଣା ରହିଛି?
ଦାବି ରହିଛି ଧାରଣାରେ ଏଇଥିପାଇଁକା ତ ଏକରେ ତ କହିବାକୁ ଗଲେ ମା ମଙ୍ଗଳାଙ୍କ ସେବାୟତକୁ ମାନେ ସେବାୟତକୁ ଏକଦମ ଯାହାକୁ କୁହନ୍ତି କ'ଣ ମାନେ ଅଣଦେଖା କରିଛନ୍ତି ଏକ। ଦୁଇରେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଆଜି ଜଗାର ସାରା ବିଶ୍ୱରେ ଦେବସ୍ନାନ ପୂର୍ଣ୍ଣିମା ଜଗାଙ୍କର ଯାହାର ମା ମଙ୍ଗଳାଙ୍କ ଏଠି ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ସାଇଡ଼ରେ ବାସୁଦେବ ଅଛନ୍ତି ଜଗନ୍ନାଥ, ତାଙ୍କ ଦେଖନ୍ତୁ କେଉଁ ପ୍ରକାର ଆଜି ପ୍ରଶାସନର କି ଅବହେଳା ବା ଯେତେବେଳେ ଅବହେଳା ପ୍ରଶାସନର ଅବହେଳା ସକାଶେ ଏ କେଉଁ ପ୍ରକାର ଅବସ୍ଥା ଦେଖନ୍ତୁ, ଠାକୁର କେମିତି ପଡ଼ିଛନ୍ତି, ପାଟ ପୀତାମ୍ବରୀ ନାହିଁ।
ମାଳ ନାହିଁ, ଆପଣଙ୍କର ନାକଟଣା ନାହିଁ, ଫୁଲମାଳ ନାହିଁ, ବେଦୀ ସଜା ନାହିଁ, ଆମର ଡାଳବୁଟ ପାଳବୁଟ ନାହିଁ, ଠାକୁରଙ୍କ ପାଖରେ ପଣା ଭୋଗ ହେଇକିରି ବ୍ରାହ୍ମଣମାନଙ୍କୁ ଭକ୍ତମାନଙ୍କୁ ଦିଆଯାଏ ସିଏ ନାହିଁ, ଢୋଲ ପକୁଜ ଘଣ୍ଟ ନାହିଁ, କୌଣସି ନାହିଁ ନାହିଁରେ ଚାଲିଛି ପ୍ରଶାସନ। ହଁ, ମଙ୍ଗଳା ମନ୍ଦିରରେ ଯେ ନାହିଁ ନାହିଁରେ ଚାଲିଛି ପ୍ରଶାସନ। ଇଏ ସାରା ଓଡ଼ିଶାର ଏ ଗୋଟେ ମଙ୍ଗଳା ମନ୍ଦିର ଯାହା ବିଶ୍ୱ ପ୍ରସିଦ୍ଧ, ଇଏ ନିନ୍ଦନୀୟ ମଙ୍ଗଳା ମନ୍ଦିର ଏ ପ୍ରକାର ଚାଲିଛି ଦୁର୍ନୀତି, ଏବଂ ତା ଦେହରେ ଦୁର୍ନୀତି ବି ଚାଲିଛି। ମଙ୍ଗଳା ମନ୍ଦିରରେ ଲକ୍ଷାଧିକ ଟଙ୍କା ଅର୍ଥ ତୋଷରପାତ କରାଯାଉଛି। ଆ ଉପରେ 5Tକି ଅନୁରୋଧ କରୁଛି, ୟାର ପ୍ରକୃତ ଅନୁଦାନ କରାଯାଉ 5T ମାଧ୍ୟମରେ।
ତ ଏବେ ଯାଏଁ ସାର୍, ଯେଉଁ ଆପଣ ଧାରଣାରେ ବସିଛନ୍ତି, ଏବେ ସମୟ ଯାଏଁ କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ସହିତ ଆସି ଆଲୋଚନା କଲେ?
ପ୍ରଶାସନ ଅଧିକାରୀ ଆସିକିରି ପହଞ୍ଚିଛନ୍ତି, ଆମର ଯେ ତହସିଲଦାର, ସ୍ଥାନୀୟ ତହସିଲଦାର ବା ଆମର ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଦେଲେ। ମାଜିଷ୍ଟ୍ରେଟ୍ କିଛି ଜାଣିନାହାନ୍ତି କହୁଛନ୍ତି। ମାଜିଷ୍ଟ୍ରେଟକୁ ଇଏ ଯିଏ ଏଇଠି ତ କାର୍ଯ୍ୟନିର୍ବାହୀ ଅଫିସର ନାହାନ୍ତି, କିନ୍ତୁ ତଳୁଆ କର୍ମଚାରୀ, ମଙ୍ଗଳା ମନ୍ଦିର ତଳୁଆ କର୍ମଚାରୀ ଯାହା କୁହନ୍ତି ଚପରାଶି, ସେ ମନ୍ଦିର ମଙ୍ଗଳା ମନ୍ଦିର ବୁଝୁଛନ୍ତି। ଏଠି ଅର୍ଥ ତୋଷରପାତ କରାଯାଉଛି, କ'ଣ କରାଯିବ?
ତ କେଉଁ ସମୟ ଯାଏଁ ଆପଣ ଏ ଧାରଣାରେ ବସିବେ, କ'ଣ ଦାବି ରଖିବେ ଶେଷ ଯାଏଁ କରିବେ?
ଆମେ ଦାବି ରଖୁଛୁ ଯେ ମନ୍ଦିରର ଯେମିତି ପାଟ ପିନ୍ଧା ପରି ଯେମିତି ଜଗନ୍ନାଥ ପିନ୍ଧିଛନ୍ତି ସେମିତି ପିନ୍ଧାଯାଉ, ଯେମିତି ହୁଏ ରୀତିକାନ୍ତି ପିନ୍ଧାଯାଉ, ନାକଟଣା ଲଗାଯାଉ, ଫୁଲମାଳ ପକାଯାଉ ଏବଂ ଡାଳବୁଟ ପାଳବୁଟ କରାଯାଉ, ପଣା କରାଯାଉ, ଫୁଲମାଳ ଘଣ୍ଟ ପଖୁଜ ନାଦ ମାଦଳ ଯାହା ଆସିବା କଥା ଝାଞ୍ଜ ସବୁ ଆସିକି ଯେମିତି ନୀତିକାନ୍ତି ହେବା କଥା ହଉ ଜଗନ୍ନାଥଙ୍କର।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।